ଯୀଶୁ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ସେଠାରେ ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କର ଆଦାୟକାରୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ଯୀଶୁଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ବୃକ୍ଷରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।" ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ଯୀଶୁଙ୍କୁ ନିଜ ଘରକୁ ଡାକିଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, "ସେ ଜଣେ ପାପୀ ଲୋକ ଘରେ ରହିବାକୁ ଲାଗିଲାଣି।" କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅଧା ମୁଁ ଗରିବମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି।" ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଜକ୍ଖୀୟ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି।" ଲୂକ ଲିଖିତ ସୁସମାଚାର ତାର 19 ପର୍ବ 1ରୁ 10 ପର୍ଯ୍ୟନ୍ତ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଯିରୀହୋରେ ଜକ୍ଖୀୟ ନାମକ ଜଣେ ଲୋକ ବାସ କରୁଥିଲେ। ସେ ଦେଖିବାକୁ ବହୁତ ଛୋଟ ଥିଲେ ଏବଂ ସେ ଯୀଶୁଙ୍କୁ ଦେଖିବାକୁ ଭାରି ଇଚ୍ଛା କରୁଥିଲେ, କିନ୍ତୁ ଭିଡ଼ ଉପରେ ଦେଖିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। ଜକ୍ଖୀୟ ଜଣେ କର ଆଦାୟକାରୀ ଥିଲେ, ଯିଏ ଯିହୁଦୀ ଲୋକମାନଙ୍କ ଦ୍ୱାରା ଘୃଣା ହୋଇଥିଲେ। ସେ ରୋମ ସରକାରଙ୍କ ଏକ କାର୍ଯ୍ୟକାରୀ ଥିଲେ, ଯିଏ ସେମାନଙ୍କ ପାଇଁ ଲୋକଙ୍କଠାରୁ ଟିକସ ସଂଗ୍ରହ କରୁଥିଲେ। କେବଳ ଏତିକି ନୁହେଁ, ସେ ଆବଶ୍ୟକ ଠାରୁ ଅଧିକ ଚାର୍ଜ କରୁଥିଲେ। ଜକ୍ଖୀୟଙ୍କ କାର୍ଯ୍ୟ ବିଶେଷ ଭାବରେ ମନ୍ଦ ଥିଲା, କାରଣ ସେ ସମସ୍ତ ଟିକସ ସଂଗ୍ରହକାରୀଙ୍କ ନେତା ଥିଲେ। ସେ ଦୁର୍ନୀତିକୁ ଅଣଦେଖା କରୁଥିଲେ, ଯାହା ଲୋକଙ୍କ ପାଇଁ ବୋଝ ହୋଇଯାଇଥିଲା। ଯିରୀହୋ ଏକ ପ୍ରମୁଖ ସହର ଥିଲା ଏବଂ ଭାରି ଟିକସ ସଂଗ୍ରହ ହେଉଥିଲା। ଯେତେବେଳେ ଯୀଶୁ ସେଇ ବାଟ ଦେଇ ଯାଉଥିଲେ, ଜନତା ଭିଡ଼ ଲାଗିଥିଲେ। ଜକ୍ଖୀୟ ଅନୁଭବ କଲେ ଯେ ସେ ଏକ ଉଚ୍ଚ ସ୍ଥାନକୁ ନ ଗଲେ ଯୀଶୁଙ୍କୁ ଦେଖିପାରିବେ ନାହିଁ। ତେଣୁ ସେ ସମସ୍ତଙ୍କ ଆଗରେ ଦୌଡ଼ିଗଲେ ଏବଂ ଏକ ଡିମ୍ବୁରି ଗଛରେ ଚଢ଼ିଗଲେ। ଯୀଶୁ ଯେତେବେଳେ ସେହି ସ୍ଥାନକୁ ଆସିଲେ, ସେ ଉପରକୁ ଚାହିଁ ଜକ୍ଖୀୟଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ତଳକୁ ଆସ, କାରଣ ମୋତେ ଆଜି ତୁମ ଘରେ ରହିବାକୁ ପଡ଼ିବ।" ଆପଣ କଳ୍ପନା କରିପାରୁଛନ୍ତି କି, ପରମ ପିତା ପରମେଶ୍ୱରଙ୍କ ଆଜ୍ଞା ପାଳନ ହେତୁ ତାଙ୍କୁ ସଂଯମ ହେବାକୁ ପଡ଼ିଲା। ଜକ୍ଖୀୟ ଘରେ ତାଙ୍କର ବହୁତ ଭଲ କାର୍ଯ୍ୟ ହୋଇଥିଲା। ସେଥିରେ କୌଣସି ସମୟ ନଷ୍ଟ ନ କରି ଜକ୍ଖୀୟ ସଙ୍ଗେ ସଙ୍ଗେ ଓହ୍ଲାଇ ଆନନ୍ଦରେ ତାଙ୍କୁ ସ୍ୱାଗତ କଲେ। ଯେତେବେଳେ ସମସ୍ତେ ଏହା ଦେଖିଲେ, ସେମାନେ ଭାରି ଦୁଃଖିତ ହେବାକୁ ଲାଗିଲେ ଏବଂ କହିଲେ, ସେ ଜଣେ ପାପୀ ଘରର ଅତିଥି ହେବାକୁ ଯାଉଅଛନ୍ତି। କିନ୍ତୁ ଯୀଶୁଙ୍କ ଚିନ୍ତାଧାରା କିଛି ଅଲଗା ଥିଲା। ସେ ପିତା ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବାରେ ବିଶ୍ୱସ୍ତ ଥିଲେ ଏବଂ ସେ ଜାଣିଥିଲେ ଯେ ଜକ୍ଖୀୟଙ୍କ ହୃଦୟରେ ଏକ ବଡ଼ ଘଟଣା ଘଟିବ। ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଦେଖ, ମୁଁ ମୋର ସମସ୍ତ ସମ୍ପତ୍ତିରେ ଅଧା ଗରିବ ଲୋକଙ୍କୁ ଦେବି ଏବଂ ଯଦି ମୁଁ ପ୍ରତାରଣା କରି କିଛି ନେଇଛି, ତେବେ ମୁଁ ଏହାକୁ ଚାରିଗୁଣ ଫେରାଇ ଦେବି।" ଏହା ଏକ ପ୍ରକୃତ ଅନୁତାପ ନୁହଁ କି? ଜଖିୟ ସମ୍ପୂର୍ଣ୍ଣ ରୂପାନ୍ତରିତ ହେଲେ। ଭାବନ୍ତୁ, ସେ ତାଙ୍କ ଘର, ଜମି ଓ ସୁନା ସମେତ ଅଧିକ ସମ୍ପତ୍ତି ବଣ୍ଟନ କରୁଥିଲେ। ଯିଏ ତାଙ୍କ ଦୁର୍ନୀତି ସହ୍ୟ କଲା, ସେ ଏହାକୁ ଚାରିଗୁଣ ଫେରାଇବାକୁ ଯାଉଥିଲା। ପରିତ୍ରାଣର ଏହା ଏକ ସୁନ୍ଦର କାର୍ଯ୍ୟ ଥିଲା। ଯୀଶୁଙ୍କ ଉପସ୍ଥିତିରେ ତାଙ୍କ ହୃଦୟର ପରିବର୍ତ୍ତନ ହୋଇଥିଲା। ଯୀଶୁଙ୍କୁ ଅନୁସରଣ କରୁଥିବା ଲୋକମାନେ ଆନନ୍ଦିତ ହେଇଥିଲେ ଯେ ସେ ଜଣେ ଅନ୍ଧଙ୍କୁ ସୁସ୍ଥ କରିଛନ୍ତି। କିନ୍ତୁ ଯେତେବେଳେ ସେ ଜଣେ ପାପୀ ପ୍ରତି ଦୟା ଦେଖାଇଲେ, ସେମାନେ ବିମୁଖ ହୋଇ ସେମାନେ ଖ୍ରୀଷ୍ଟ ବୋଲି ଭାବୁଥିବା ବ୍ୟକ୍ତିଙ୍କ ଉପରେ କେତେ ଶୀଘ୍ର ସେମାନଙ୍କର ବିଚାର ବଦଳିଗଲା। ସେମାନେ ତାଙ୍କ ବିଷୟ ବୁଝିବା ପାଇଁ ବହୁତ ଦୂରରେ ଥିଲେ, କିନ୍ତୁ ଜଖିୟ ତାଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରିଥିଲେ। ଏହି କାହାଣୀ ଦ୍ୱାରା ଜଣାପଡ଼େ ପ୍ରକୃତରେ କିଏ ବିଶ୍ୱସ୍ତ ଥିଲେ। ଯୀଶୁ ତାହାଙ୍କୁ କହିଲେ, "ଆଜି ଏହି ଘରେ ପରିତ୍ରାଣ ଉପସ୍ଥିତ, କାରଣ ଏହି ବ୍ୟକ୍ତି ଅବ୍ରାହମଙ୍କର ସନ୍ତାନ। କାରଣ ମନୁଷ୍ୟ ପୁତ୍ର ହଜିଯାଇଥିବା ସମସ୍ତଙ୍କୁ ଖୋଜିବାକୁ ଓ ଉଦ୍ଧାର କରିବାକୁ ଆସିଛନ୍ତି।" ସମସ୍ତ ଯିହୁଦୀମାନେ ଗର୍ବିତ ହେଲେ ଯେ ସେମାନେ ଅବ୍ରାହମଙ୍କ ବଂଶଧର ଥିଲେ। ଏହାର ଅର୍ଥ ହେଲା ସେମାନେ ଈଶ୍ୱରଙ୍କ ମନୋନୀତ ଲୋକ। କିନ୍ତୁ ସେମାନେ କରଦାତାଙ୍କୁ ସେମାନଙ୍କ ଲୋକ ବୋଲି ଭାବିନଥିଲେ। ଜଖିୟ ଦର୍ଶାଇଥିଲେ ଯେ ଯୀଶୁଙ୍କଠାରେ ଅନୁତାପ କରି ସେ ପ୍ରକୃତରେ ଅବ୍ରାହମଙ୍କ ପରିବାରର ଅଂଶ ହେଲେ ଏବଂ ଯୀଶୁ ଯିହୁଦୀମାନଙ୍କୁ ସୁନ୍ଦର ଭାବରେ ଦେଖାଇଲେ ଯେ ପରମେଶ୍ୱର ତାହାଙ୍କୁ ବିଶ୍ୱାସ କରୁଥିବା ସମସ୍ତଙ୍କୁ ଦୟା ଓ ଅନୁଗ୍ରହ କରନ୍ତି। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଜଖିୟଙ୍କ ଜୀବନରୁ କିଛି ଚିନ୍ତା କରିବା। ଯୀଶୁ ଜଣେ ପାପୀ ବା ଜଖିୟଙ୍କ ଘରକୁ କାହିଁକି ଗଲେ? କ'ଣ ଆପଣ ଚିନ୍ତା କରିଛନ୍ତି କି? ଆସନ୍ତୁ ଦେଖିବା। ଜଖିୟ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ଥିଲେ, ମୋର ପ୍ରିୟମାନେ। ତେଣୁକରି ତ ସେ ଭିଡ଼ ସକାଶୁ ଦେଖାଯିବନି ଭାବି ସେ ଗଛ ଉପରେ ମଧ୍ୟ ଚଢ଼ିବା ପାଇଁ ବାଧ୍ୟ ହେଲେ। ପ୍ରିୟମାନେ, ବାକ୍ୟ କହେ ଜଖିୟ ଜଣେ ବାଙ୍ଗରା ଥିଲା ବୋଲି। ଆମେ ଚିନ୍ତା କରିବା, ଜଣେ ବାଙ୍ଗରା ବ୍ୟକ୍ତିଙ୍କ ପାଇଁ ଗଛ ଚଢ଼ିବା କେତେ କଷ୍ଟକର ଅଟେ। ତଥାପି ସେ ଗଛ ଚଢ଼ିଲା, କାରଣ ତାଙ୍କୁ ଯୀଶୁଙ୍କୁ ଦେଖିବାର ଥିଲା। ମୁଁ ଭାବେ ତାହା ପ୍ରଭୁ ଯୀଶୁଙ୍କୁ ପ୍ରଭାବିତ କରିଥିଲା। ମୋର ପ୍ରିୟମାନେ, ପ୍ରଭୁଙ୍କ ପ୍ରତି ଆମେ କେତେ ଆଗ୍ରହ ପ୍ରକାଶ କରୁ, ନିଜକୁ ସମୀକ୍ଷା କରି ଦେଖିବା। ସମୀକ୍ଷା କରି ଦେଖିବା ଆବଶ୍ୟକ, ପ୍ରଭୁଙ୍କୁ ଆମେ କେତେ ସମୟ ଦେଉଅଛୁ। ଯଦି ପ୍ରଭୁଙ୍କଠାରେ ଆମର ଆଗ୍ରହ ଅଛି, ଯେପରି ଜଖିୟଙ୍କର ଥିଲା, ତେବେ ପ୍ରଭୁ ଆମ ହୃଦୟକୁ ନିମନ୍ତ୍ରିତ ହେବେ। ତେବେ ଡେରି କାହିଁକି? ଆଜି ହିଁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା। ମୋର ପ୍ରିୟମାନେ, ଯୀଶୁଙ୍କ ଉପସ୍ଥିତି ଜଖିୟଙ୍କ ଜୀବନ ରୂପାନ୍ତର କରିଦେଇଥିଲା। ସେଥିପାଇଁ ତ ସର୍ବସ୍ୱ ତ୍ୟାଗ କଲା ଓ ଅବ୍ରାହମଙ୍କର ସନ୍ତାନ ହେବାର ଅଧିକାର ପାଇଲା ବା ଈଶ୍ୱରଙ୍କ ସନ୍ତାନ ହେଲା। ମୋର ପ୍ରିୟମାନେ, ଆପଣ ମଧ୍ୟ ପ୍ରଭୁଙ୍କ ସନ୍ତାନ ହେବା ପାଇଁ ଚାହାନ୍ତି କି? ଯଦି ହଁ, ତେବେ ନିଜକୁ ପ୍ରଭୁଙ୍କଠାରେ ଆଗ୍ରହ ପ୍ରକାଶ କରନ୍ତୁ, ପ୍ରଭୁଙ୍କଠାରେ ଜୀବନଯାପନ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ ଓ ନିମନ୍ତ୍ରଣ କରନ୍ତୁ। ସେଥିରେ ପ୍ରଭୁ ଆମ ସହିତ ରହି ଆମ ଜୀବନକୁ ମଧ୍ୟ ରୂପାନ୍ତର କରିବେ। ପ୍ରଭୁ ଯୀଶୁ ଆଜି ମଧ୍ୟ ଆମ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। କ'ଣ ଆମ ହୃଦୟ ସ୍ଥାନ ଖାଲି ରହିଅଛି ଯେଉଁଥିରେ ଯୀଶୁ ବାସ କରିବେ? ଆମ୍ଭମାନଙ୍କର ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି। ସେ ପବିତ୍ର ସ୍ଥାନରେ ହିଁ ବାସ କରନ୍ତି।
ଆଜି ଆମେ କିପରି ଅଟୁ ସମୀକ୍ଷା କରି ନିଜକୁ ପରିବର୍ତ୍ତନ କରିବା, ତହିଁରେ ପ୍ରଭୁ ଆମ ହୃଦୟରେ ନିଶ୍ଚୟ ବାସ କରିବେ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ୍ ସଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।